ଦେଶର 170 କରୋନା ହଟସ୍ପଟ ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲା। ଦେଶର ଯେଉଁସବୁ ଅଞ୍ଚଳରୁ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେନ୍ଦ୍ର ସରକାର ସେ ସବୁ ଜିଲ୍ଲାକୁ ହଟସ୍ପଟ ବା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରିଥିବା ବେଳେ ଦେଶର ଏଭଳି 170ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯାହା ମଧ୍ୟରୁ ଓଡ଼ିଶାରୁ ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାକୁ ସାମିଲ କରାଯାଇଛି। ଏହି 170 ଜିଲ୍ଲାରୁ 123ଟି ଜିଲ୍ଲାରେ କରୋନା ଅଧିକ ପରିମାଣରେ ବ୍ୟାପିଛି, ଯାହାକୁ ଲାର୍ଜ ଆଉଟବ୍ରେକ୍ ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି 47ଟି ଜିଲ୍ଲାକୁ କ୍ଲଷ୍ଟର ସହିତ ହଟସ୍ପଟ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି, ଯାହା ମଧ୍ୟରେ ରହିଛି ଓଡ଼ିଶାର ଭଦ୍ରକ ଜିଲ୍ଲା। ସେପଟେ ହଟସ୍ପଟ ଚିହ୍ନଟ ଅଞ୍ଚଳ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ଚେନ୍ନାଇ ଏବଂ ହାଇଦ୍ରାବାଦ ଭଳି ଦେଶର 6ଟି ମେଟ୍ରୋ ସହର ମଧ୍ୟ ସାମିଲ ରହିଛି। ଏପଟେ ନନ୍ ହଟସ୍ପଟ ଜିଲ୍ଲା ମଧ୍ୟରେ ଓଡ଼ିଶାରୁ 7ଟି ଜିଲ୍ଲା ରହିଛି। କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲା ନନ୍ ହଟସ୍ପଟ ଜୋନ୍ରେ ରହିଛି। ରାଜ୍ୟବାସୀଙ୍କ ଅନୁଶାସନ ଏବଂ ଶୃଙ୍ଖଳା ପାଇଁ ଓଡ଼ିଶାରେ କରୋନା ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ଏପରିକି ସମଗ୍ର ଦେଶରେ କରୋନା ସଂକ୍ରମଣ ହାର ମାର୍ଚ୍ଚ 25 ତାରିଖ ପରଠୁ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ ଏହି ହାର ଅତ୍ୟନ୍ତ ଧୀମା ରହିଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ। ସେ କହିଛନ୍ତି ଯେ ସମଗ୍ର ଦେଶରେ କରୋନା ପଜିଟିଭ୍ ହାର ପ୍ରାୟ 5.02% ଥିବାବେଳେ ଓଡ଼ିଶାରେ ଏହି ହାର ମାତ୍ର 1.08% ରହିଛି। ଦିଲ୍ଲୀରେ ସଂକ୍ରମଣ ହାର ସର୍ବାଧିକ 10.90% ଏବଂ ତାମିଲନାଡୁ 9.20% ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାର ସ୍ଥାନ 19ତମ ସ୍ଥାନରେ ରହିଛି। ସେହିପରି ଓଡ଼ିଶାରେ ମାର୍ଚ୍ଚ 15ରେ ପ୍ରଥମ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ସମଗ୍ର ଦେଶରେ ଏଦିନ ସଂକ୍ରମିତଙ୍କ ସଂଖ୍ୟା 110 ଥିଲା। କିନ୍ତୁ ସାମାଜିକ ଦୂରତ୍ୱ ସହିତ ସବୁ ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଥିବାରୁ ଓଡ଼ିଶାରେ ଏପ୍ରିଲ 14ରେ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 60 ଥିବାବେଳେ ସମଗ୍ର ଦେଶରେ ଏହା 10,815ରେ ପହଞ୍ଚିଛି।
କ'ଣ ପରିସ୍ଥିତି, ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡର ବଢ଼ିବା। ବଟ୍ ଭାରତ ବର୍ଷରେ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯେଉଁଦିନ ଆପଣ କଷ୍ଟ ଉଠେଇଛନ୍ତି, ଯେଉଁ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ।